ଆଜିର ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମରେ ଆମର ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ମୁଁ ସ୍ୱାଗତ କରୁଛି। ପିଲେ, ଏ କାର୍ତ୍ତିକ ପୂର୍ଣ୍ଣମୀ ଅବସରରେ ତୁମେ ସବୁ ଘରେ ମନ ଦେଇକି ପାଠ ପଢ଼ିଥିବ, ତା ସାଙ୍ଗେ ବି ଖୁସି ମଜା କରିଥିବ। ହଉ, ତୁମ ଗାଁରେ ସବୁ ଉତ୍ସବ ପାଳନ, ଉତ୍ସବକୁ ଉପଭୋଗ କରିବା ସାଙ୍ଗେ ସାଙ୍ଗେ ଏଇ ଦୁଇଟି ଅନୁଚ୍ଛେଦ ପଢ଼ି ଦେଇଥିବ ବୋଲି ମୋର ବିଶ୍ୱାସ। ପଢ଼ି ଦେଇଛ ପିଲେ? ହଁ, ସବୁ ପଢ଼ି ଦେଇଥିବ। ଆଉ ହଉ, ଦେଖିବା ତାହେଲେ ଆମେ ଏଇ ଦୁଇଟି ଅନୁଚ୍ଛେଦ ଆଜି ଆଲୋଚନା କରିଦେବି। ତୁମେ କ'ଣ ସବୁ ପଢ଼ିଛ, କ'ଣ ସବୁ ତୁମର ସନ୍ଦେହ ରହିଛି, ମୋତେ ସବୁ ଜଣେଇବ, ଏ ହ୍ୱାଟ୍ସଆପ୍ ମାଧ୍ୟମରେ ଜଣେଇବ। ଦେଖ ପିଲେ, ଆମେ କ'ଣ ପଢ଼ିଥିଲେ ୟା ପୂର୍ବ ଅନୁଚ୍ଛେଦରେ? ଆମେ ପଢ଼ୁଥିଲେ ଯେ ଯେତେବେଳେ ଜଣେ ବ୍ୟକ୍ତି କୌଣସି କଥାକୁ ନିସ୍ୱାର୍ଥପର ଭାବରେ, ଅର୍ଥ ନିଜ ସ୍ୱାର୍ଥ ଚିନ୍ତା ନ କରି, ନିଜ ପାଖ ପଡ଼ିଶା ଭଲମନ୍ଦ ମୁହଁ ଚାହାଁଚୁହିଁ ନ କରି, ଯେମିତି କଜଳପାତିଆ ଭଦ୍ରଲୋକ ଆମେ କହୁଥିଲେ ନାଇଁ କି, ଆଗ ପଛ ଦେଖି ପଣସ ବିଚାର ଯେମିତି ଥିଲା, ପଢ଼ିଥିଲ ତୁମେ ଛୋଟବେଳେ ଯେ ପଛପଟେ ପଣସ ଦେଖିକି ଭାଲୁ କଥା ବିଚାର କରୁଥିଲା, ସେଭଳି ବିଚାର କରିବନି। ନିସ୍ୱାର୍ଥପର ଭାବରେ ଯୁକ୍ତିଯୁକ୍ତ କଥାକୁ ଆମେ ଯଦି ବିଚାର କରି ଉପସ୍ଥାପନ କରିବା, ନ୍ୟାୟ ପ୍ରଦାନ କରିବା, ତାହେଲେ ସେ ହେଉଛି ଆମର ବୈଜ୍ଞାନିକ ମନୋବୃତ୍ତିର ପରିଚୟ। କିନ୍ତୁ ଆମେ ଦେଖୁଥିଲେ ଯେ ସେ କ'ଣ କହୁଥିଲେ ନା, ଲେଖକ କହିଲେ ଏ ବୈଜ୍ଞାନିକ ମନୋବୃତ୍ତି ଥିବା ବ୍ୟକ୍ତି ବହୁତ ବିରଳ, ଅର୍ଥ ବହୁତ କମ୍। ବିରଳ ମାନେ କ'ଣ? ବହୁତ କମ୍ ଦେଖାଯାଆନ୍ତି, ଯାହାକି କୋଟିକରେ ଗୋଟିଏ, ତଥାପି ଅଛନ୍ତି। ତେଣୁ ଆମେ ଜାଣୁଥିଲେ ଯେ ସୃଷ୍ଟି ଚାଲିଛି ମାନେ ନିଶ୍ଚିତ ଭାବରେ ଏଇଭଳି ସତ୍ ଲୋକ, ସଚୋଟ ଲୋକ, ଆଦର୍ଶ ମାନବ ବୋଲି ଯାହାକୁ କୁହାଯାଏ, ଏମାନେ ନିଶ୍ଚିତ ଭାବରେ ଅଛନ୍ତି। ଆଉ ଏ ବୈଜ୍ଞାନିକ ମନୋବୃତ୍ତି ସେମାନଙ୍କ ଭିତରେ ରହିଥାଏ। ତାହେଲେ ଆମେ ଦେଖୁଥିଲେ, କିନ୍ତୁ କେତେକ କ୍ଷେତ୍ରରେ ଆମେ ଦେଖିଲେ ଜଣେ ବିଜ୍ଞାନ ଶିକ୍ଷକ ଯେତେବେଳେ ବିଜ୍ଞାନ ପଢ଼ାଉଥିଲେ, ସେ କିଭଳି ବୈଜ୍ଞାନିକ ମନୋବୃତ୍ତିକୁ ଗ୍ରହଣ କରୁଥିଲେ। ପିଲା ଯାହା ପ୍ରଶ୍ନ ପଚାରୁଥିଲେ ଧୈର୍ଯ୍ୟର ସହ ଶୁଣୁଥିଲେ, ପିଲାଙ୍କୁ ଉତ୍ତର ଦେଉଥିଲେ, ଆଉ ପ୍ରଶ୍ନ ପଚାରିବାକୁ ଉତ୍ସାହିତ। କିନ୍ତୁ ସେଇ ବ୍ୟକ୍ତି, ସେଇ ଶିକ୍ଷକ ଯେତେବେଳେ ବାହାରକୁ ପଳେଇ ଆସୁଥିଲେ, ସେ କ'ଣ କରୁଥିଲେ? ଯେତେବେଳେ ରାଜନୀତି ବିଷୟରେ ଆଲୋଚନା କରୁଥିଲେ, ସାହିତ୍ୟ ବିଷୟରେ ଆଲୋଚନା କରୁଥିଲେ, ସେତେବେଳେ ସେ ସମ୍ପୂର୍ଣ୍ଣ ରୂପେ ଅବୈଜ୍ଞାନିକ ହେଇଯାଉଥିଲେ, ନାଇଁ କି? କ'ଣ କରୁଥିଲେ ନା ନିଜର ଯୁକ୍ତିକୁ ଉପସ୍ଥାପନ କରୁଥିଲେ, ନିଜର ଯୁକ୍ତିକୁ ଠିକ୍ ବୋଲି ପ୍ରମାଣ କରିବା ପାଇଁ ଚେଷ୍ଟା ଚଳାଉଥିଲେ। ତାହେଲେ ଆମେ କହିଲେ ଯେ କୌଣସି କଥାର ଯଦି ବିଚାର କଲାବେଳେ ନିଜର ବ୍ୟକ୍ତିଗତ ବିଶ୍ୱାସ ଠିକ୍ ଆଉ ଅନ୍ୟମାନେ ଏହା ଗ୍ରହଣ କରନ୍ତୁ, ଏହା ହେଉଛି ବୈଜ୍ଞାନିକ ମନୋବୃତ୍ତିର ସମ୍ପୂର୍ଣ୍ଣ ରୂପେ ବିରୋଧୀ। ତେଣୁ ପିଲେ, ଆମେ କୌଣସି କଥା ଗୋଟେ ଯଦି ସମସ୍ୟା ଆମ ପାଖକୁ ପହଞ୍ଚିଲା, ଆମେ ଦେଖିବା ଯେ ମୁଁ ଯାହା କହୁଛି ସେଇଟା ସମ୍ପୂର୍ଣ୍ଣ ରୂପେ ଠିକ୍ ହେବ, ଏହାକୁ ଆମେ କେବେ ହେଲେ ପ୍ରତିପାଦିତ କରିବା ପାଇଁ ଚେଷ୍ଟା କରିବା ନାହିଁ। ଆଲୋଚନା କରାଯିବ, ଯୁକ୍ତିତର୍କ ଚାଲିବ, ତା ମଧ୍ୟରୁ ଯେଉଁଟା ସାରାଂଶ, ଯେଉଁଟା ନିର୍ଯାସ ବାହାରେ, ଯାହା ଠିକ୍, ଯାହା ସତ୍, ତାହାକୁ ଆମେ ଗ୍ରହଣ କରିବା। ତାହେଲେ ଯାଇ ଆମେ ଜାଣିବା, ଆମେ ଯଦି ସତଟାକୁ ଗ୍ରହଣ କରିପାରିବା, ଆମେ ଜାଣିବା ଯେ ଆମ ଭିତରେ ବୈଜ୍ଞାନିକ ମନୋବୃତ୍ତି ଅଛି। ଆଉ ଯଦି ଆମେ ଗ୍ରହଣ ନ କଲେ, ତାହେଲେ ଆମେ ସମ୍ପୂର୍ଣ୍ଣ ରୂପେ ବୈଜ୍ଞାନିକ ମନୋବୃତ୍ତିର ବିରୋଧୀ ବା ଅବୈଜ୍ଞାନିକ ବୋଲି କୁହାଯାଏ। ଯେପର୍ଯ୍ୟନ୍ତ ଆମର ବ୍ୟକ୍ତିଗତ ମତକୁ ଅନ୍ୟ ଉପରେ ଲଦି ଦେବାର ମନୋଭାବ ଥିବ, ସେ ପର୍ଯ୍ୟନ୍ତ ଆମେ କେବେ ନିରପେକ୍ଷ ଭାବରେ ନିଜର ଯୁକ୍ତି କରିପାରିବାନି କିମ୍ବା ନିଜ ମତକୁ ସବୁବେଳେ ସୁହେଇଲା ଭଳିଆ ଯୁକ୍ତି କରିବା। ଆମେ ଯେଉଁ କଥାଟା କହିବା, ଆମ ନିଜ କଥାଟା ଠିକ୍ କେମିତି ହେବ, ଆମେ ସେଇ ୱେରେ, ସେଇ ଷ୍ଟାଇଲରେ ସବୁ ଯୁକ୍ତିତର୍କ କରିଥାଉ, ନାଇଁ କି ପିଲେ? ଏପରି କ୍ଷେତ୍ରରେ ନିଜ ମତକୁ ଠିକ୍ ବୋଲି ପ୍ରମାଣ କରିବା ପାଇଁ ଆମେ ଯୁକ୍ତିତର୍କକୁ କେବଳ ଅସ୍ତ୍ର ରୂପେ ବ୍ୟବହାର କରିଥାଉ। ବେଳେବେଳେ ଦେଖିବ ଆମ ଭିତରେ ଯୁକ୍ତିତର୍କ ହେଉଛେ, ଆମେ ସାଙ୍ଗସାଥି ବସୁଛେ, ମୁଁ ଯଦି କିଛି କଥା କହିଛି, ଆଉ ଜଣେ ସାଙ୍ଗ କିଛି କଥା, ଏହାକୁ ନେଇକି ଯୁକ୍ତିତର୍କ ହେଉଛି। ସେତେବେଳେ ସମସ୍ତେ କହୁଛନ୍ତି ମୋ କଥା ଠିକ୍, ମୋ କଥା ସମସ୍ତେ ଗ୍ରହଣ କରନ୍ତୁ, ଏ କଥା ହେଉଛି। ଏମିତି ଯୁକ୍ତିତର୍କ ହଉ ହଉ ଆମ ଭିତରେ ବି ବାଡ଼ିଆ ପିଟା ହେଇଯାଉଛି, ନାଇଁ କି ପିଲେ? କାହିଁକି ନା ଆମେ ଯୁକ୍ତିଟାକୁ ଗୋଟେ ଅସ୍ତ୍ର ରୂପେ ଗ୍ରହଣ କରୁଛେ, ସତ କଥାଟାକୁ ମାନିବାକୁ ଆମେ ପ୍ରସ୍ତୁତ ହେଉନେ। କିନ୍ତୁ ଏ ବିଷୟ ପଢ଼ିଲା ପରେ ତୁମେ ପିଲେ ସବୁ ନିଜକୁ ପରିବର୍ତ୍ତନ କରିବାକୁ ଚେଷ୍ଟା କରିବ। ଯଦି ତୁମେ କିଛି କହିଛ, ତାହା ସମସ୍ତେ ଆଲୋଚନା ପରେ ଯଦି ତୁମକୁ ଦେଲେ ଯେ ନାଇଁ, ଏ କଥାଟା ଠିକ୍ ନୁହଁ, ଏହା ହେଉଛି ତାର କିଛି ପରିବର୍ତ୍ତନ ଦରକାର, ତାହେଲେ ଆମକୁ ଗ୍ରହଣ କରିବାକୁ ପଡ଼ିବ। ହେଲା? ତେଣୁ ବୈଜ୍ଞାନିକ ମନୋବୃତ୍ତି ଜଣେ ଶିକ୍ଷକ, ଆମେ ବିଜ୍ଞାନ ଶିକ୍ଷକଙ୍କ କଥା ଦେଖୁଥିଲେ, ତାଙ୍କ ବିଷୟରେ ତ ଆଲୋଚନା କଲେ। ସେଇଭଳି ଆଲଡସ୍ ହକ୍ସଲେ ଏହି ଜଣେ ବ୍ୟକ୍ତି, ସିଏ କହିଛନ୍ତି ଯେ ଅନାସକ୍ତ ଭାବ ଥିବା ବ୍ୟକ୍ତିକୁ ଆଦର୍ଶ ମାନବ ବୋଲି କୁହାଯାଏ। ହେଲା ପିଲେ? ଅନାସକ୍ତ ଭାବ ମାନେ ଆସକ୍ତି ନାହିଁ, ଅର୍ଥ କୌଣସି ଜିନିଷରେ ଲୋଭ ନଥିବ, ହେଲେ ଚଳିବ, ନହେଲେ ଚଳିବ। ତୁମ ଭାଗ ବୁଧବାର ଅଣ୍ଡାଟେ ଖାଇବା କଥା, ଯଦି କିଛି କାରଣବଶତଃ ଆଉ କେଉଁ ସାଙ୍ଗ ଅଣ୍ଡାଟି ଖାଇଦେଲା, ତାହେଲେ ତୁମେ ସେଥିରେ କ'ଣ କରିବ? ସାଙ୍ଗଟିକୁ ସହଯୋଗ କରିବ, ତା ସାଙ୍ଗେ ଗଣ୍ଡଗୋଳ କରିବନି, ତାକୁ ବାଡ଼େଇବନି। ଆସକ୍ତି, ଏହାକୁ କୁହାଯାଏ ଆସକ୍ତି ନାହିଁ। ହଁ, ଆମେ କହୁଛେ ପିଲାର ଆସକ୍ତି ନାହିଁ, ଅର୍ଥ ଲୋଭ ନାହିଁ। ଯଦି ସାଙ୍ଗ ଖାଇଦେଲା ଚଳିଯିବ, ଆଉ ଚଳେଇଦେବା ଆଉ ହେଲା ପିଲେ, ଆଡ଼ଜଷ୍ଟ କରିବା। ଇଏ ହେଉଛି କିଏ କହିଥିଲେ ନା ଆଲଡସ୍ ହକ୍ସେଲ କହିଥିଲେ। ତେଣୁ ଅନାସକ୍ତ ଥିବା ବ୍ୟକ୍ତି ହେଉଛି ଆଦର୍ଶ ମଣିଷ। ସେ ଜଣେ ଭବିଷ୍ୟତରେ ଜଣେ ଆଦର୍ଶ ମାନବ ହେଇପାରିବ, ଗାନ୍ଧୀ ଗୋପବନ୍ଧୁଙ୍କ ଭଳିଆ ବଡ଼ ମଣିଷ ହେଇପାରିବ। ଆଉ କିଏ କହିଲେ ନା ଏଣ୍ଡସ୍ ଆଣ୍ଡ ମିନ୍ସ ପୁସ୍ତକରେ ସେ କହିଲେ ଯେ ଅନାସକ୍ତ ବ୍ୟକ୍ତି ହେଉଛି ଆଦର୍ଶ ମାନବ। ସେ ତାଙ୍କର ଦୈହିକ ଅନୁଭୂତି, ରୁଚି, ଶକ୍ତି, ପ୍ରଭୁତ୍ୱର କାମନା ପ୍ରତି ଆସକ୍ତ ନଥାନ୍ତି। ହେଲା ପିଲେ, ଏମିତି ତ ତୁମକୁ ଏବେ ଉଦାହରଣ ଦେଇଦେଲି, ତୁମ ଅଣ୍ଡା ଖାଇବା ଉଦାହରଣ ଦେଇଥିଲି। ସେ ହେଉଛି କ'ଣ? ନିଜର ରୁଚି, ନିଜର ଇଚ୍ଛା, ୟାକୁ ଆମେ କିଛି କାଂଶରେ ବଳିଦାନ ଦେବା, କିଛି କାଂଶରେ ତ୍ୟାଗ କରିଦେଇ ପାରିଲେ ଆମେ ଆଦର୍ଶ ମଣିଷ ହେଇପାରିବା। ବ୍ୟକ୍ତିଗତ ରାଗ, ଘୃଣା, ସ୍ନେହ, ଧନ ସମ୍ପତ୍ତି, ସୁନାମ ଓ ସମାଜରେ ତାଙ୍କର ସ୍ଥାନ ପ୍ରତି ସେ ନିସ୍ପୃହ। ମୁଁ କାମ କରୁଛି, ବ୍ୟକ୍ତିଗତ ରାଗ ଅର୍ଥ ନିଜର ରାଗ, ନିଜକୁ କିଏ ଘୃଣା କଲା, ମୋତେ କିଏ ଭଲ ପାଇଲା, କିଏ ଭଲ ନ ପାଇଲା, ମୋର ଗୋଟେ ବଡ଼ ପୋଜିସନ୍ ମିଳୁ, ମୋତେ ଭଲ ସୁନାମ ମିଳୁ, ଏସବୁ ପ୍ରତି ଆଦର୍ଶ ମାନବମାନଙ୍କର କିଛି ଲୋଭ ନଥାଏ। ମିଳିଲେ ଚଳିବ, ନ ମିଳିଲେ ଚଳିବ, ଭଲ କହିଲେ କୁହନ୍ତୁ, ମନ୍ଦ କହିଲେ କୁହନ୍ତୁ, ହେଲା। ତେଣୁ ଏସବୁ ପ୍ରତି ସେ ନିସ୍ପୃହ। ନିସ୍ପୃହ ଅର୍ଥ ସେଥିରେ କିଛି ତାଙ୍କର କୌଣସି ପ୍ରକାର ଦେଖାନ୍ତି ନାହିଁ, ପ୍ରତିକ୍ରିୟା ଦେଖାଇବେ ନାହିଁ। ଧର ମୋତେ ଜଣେ କହିଦେଲା, ଓ ତୁ ଖରାପ ଲୋକଟା, ତାହେଲେ ମୁଁ କ'ଣ ହେଉଛି, ସାଙ୍ଗେ ସାଙ୍ଗେ ରାଗିଯାଉ, ହଁ ମୋତେ ଖରାପ କରିଦେଲା, ଆଉ ଏତେ ଭଲ ଲୋକ ମୋତେ ଖରାପ, ଆମେ ସାଙ୍ଗେ ସାଙ୍ଗେ ତା ଉପରକୁ ରାଗି ଯାଉଛେ ନା। ଯେଉଁମାନେ ଆଦର୍ଶ ମାନବ, ଏଥିରେ ସେ ଖରାପ କହିଲେ ମଧ୍ୟ କୌଣସି ପ୍ରକାର ପ୍ରତିକ୍ରିୟା ସେ ଦେଖାନ୍ତି ନାହିଁ, ସେମାନଙ୍କୁ ନିସ୍ପୃହ ବୋଲି କୁହାଯାଏ। ଏପରିକି ବିଜ୍ଞାନ, କଳା ଓ ଯେକୌଣସି ଅନୁମାନ ମାନବୀୟ ସମ୍ପର୍କ ଆଦି ମଧ୍ୟ ସେ ନିରପେକ୍ଷ ହୋଇଥାନ୍ତି। ତେଣୁ ସେଇ ଆଦର୍ଶ ମାନବମାନେ ସବୁବେଳେ ନିରପେକ୍ଷ ହୋଇଥାନ୍ତି। ଏ କଥା କିଏ କହିଥିଲେ ନା ଆଲଡସ୍ ହକ୍ସେଲ ନାମକ ଜଣେ ବ୍ୟକ୍ତି ତାଙ୍କ ଏଣ୍ଡସ୍ ଆଣ୍ଡ ମିନ୍ସ ପୁସ୍ତକରେ କହିଥିଲେ। ହେଲା ପିଲେ, ଏହି ନିରପେକ୍ଷ ଭାବ ବୈଜ୍ଞାନିକ ମନୋବୃତ୍ତି ପାଇଁ ସର୍ବପ୍ରଥମେ ଆବଶ୍ୟକ। ପ୍ରଥମେ ନିରପେକ୍ଷ ହେବ। କ'ଣ ନିରପେକ୍ଷ? କାହାର ପକ୍ଷ ନେବନି। ସେ ଆମର ବାପ, ଭାଇ, ଭଉଣୀ, ବନ୍ଧୁ, କୁଟୁମ୍ବ ଯାହା ହେଇଥାନ୍ତୁ, କାହାର ପକ୍ଷ ନେଇକି ଆମେ କଥା କହିବାନି, ଯେଉଁଟା ଠିକ୍ ତାହା କହିବା। ହେଲା, ତୁମେ ଯେମିତି ପ୍ରାର୍ଥନା ବୋଲୁଛ, ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ହେଲା ପିଲେ, ସତ କହିବ। ସତ କହିକି ଯଦି ଜଣେ ନ୍ୟାୟ ପାଉଛି, ମୋର ନିଜର ଲୋକ ସେ ଯଦି ମୋ ସହିତ ଅପ୍ରିୟ ହେଇଯାଉଛି, ସମ୍ପର୍କରେ କାଟିଦଉ, ଚିନ୍ତା ନାହିଁ, କିନ୍ତୁ ମୁଁ ସତ କଥା କହିବି, ଯାହା ଠିକ୍ ତାହା କହିବି। ସେ ମୋତେ ବାଡ଼େଇ ପାକେଇବ ପରେ ପକେଇବ, ମୋଠୁ ସମ୍ପର୍କ କାଟିଦେବ, ଏଇ ଲୋଭରେ ଆମେ କେବେ ହେଲେ କ'ଣ କରିବା? ଭୁଲ ତଥ୍ୟ ପ୍ରଦାନ କରିବାନି। ହେଲା, ଏ ହେଉଛି ଆମର ସର୍ବପ୍ରଥମେ ଆବଶ୍ୟକ। ଜଣେ ବୈଜ୍ଞାନିକ ମନୋବୃତ୍ତି ପାଇଁ ଏହା ହେଉଛି ସର୍ବପ୍ରଥମେ ଆବଶ୍ୟକ। ଆଉ କ'ଣ କହିଲେ ସେ ନା ଯେକୌଣସି ଗୋଟିଏ ଦୁଇଟି କଥାକୁ ଯୁକ୍ତିଯୁକ୍ତ କାରଣ ସହିତ ନିରପେକ୍ଷ ଭାବେ ବିଚାର କରିବା ବ୍ୟକ୍ତିଙ୍କର ବୈଜ୍ଞାନିକ ମନୋବୃତ୍ତି ଅଛି ବୋଲି କୁହାଯାଇ ନପାରେ। କାରଣ ଏହି ଗୋଟିଏ ଦୁଇଟି କଥାରେ ତାଙ୍କର କୌଣସି ଆସକ୍ତି ଭାବ ବା ବ୍ୟକ୍ତିଗତ ଇଚ୍ଛା ଜିଦ୍ ନାହିଁ, ମାତ୍ର ଆହୁରି ଅନେକ ପ୍ରଶ୍ନରେ ତାଙ୍କର ବ୍ୟକ୍ତିଗତ ଜିଦ୍ ଥାଇପାରେ। ଯେ ଗୋଟେ ଜାଗାରେ ଥରେ ଜଣେ ଠିକ୍ କଥାଟା କହିଦେଲା, ତାକୁ ଆମେ ବୈଜ୍ଞାନିକ ମନୋବୃତ୍ତି ଅଛି ବୋଲି କହିପାରିବାନି। କାହିଁକି ନା ସେ ଏଇଠି ଠିକ୍ କହିଲେ, ଅନ୍ୟ କେଉଁଠି ହୁଏତ ଠିକ୍ ନ୍ୟାୟ ଦେଇ ନପାରନ୍ତି, ସେଠି ସ୍ୱାର୍ଥପର ହେଇଯାଇପାରନ୍ତି, କାହାର ପକ୍ଷ ନେଇଯାଇପାରନ୍ତି। ତେଣୁ ଯେଭଳି ଆମେ ଦେଖୁଥିଲେ ବିଜ୍ଞାନ ଶିକ୍ଷକ ଉଦାହରଣ, ସେ ବିଜ୍ଞାନ କ୍ଲାସ୍ରେ ବୈଜ୍ଞାନିକ ମନୋବୃତ୍ତି ଥିଲା, କିନ୍ତୁ ବାହାରକୁ ଆସିଲେ ଯେତେବେଳେ ସାହିତ୍ୟ ଧର୍ମ ବିଷୟରେ ଆଲୋଚନା, ସେତେବେଳେ ଅବୈଜ୍ଞାନିକ ଥିଲେ। ତେଣୁ ବୈଜ୍ଞାନିକ ମନୋବୃତ୍ତି ଥିବା ବ୍ୟକ୍ତି ସଦା ସର୍ବଦା ସବୁ କ୍ଷେତ୍ରରେ ସେ ତା'ର ନ୍ୟାୟ ପ୍ରଦାନ କରୁଥିବ। ହେଲା, ତେଣୁ ବ୍ୟକ୍ତିଗତ ଇଚ୍ଛା ଜିଦ୍ ନ ରଖି ଅନାସକ୍ତ ଭାବେ ସବୁ ପ୍ରଶ୍ନର ବିଚାର କରନ୍ତି, ତାଙ୍କରି କେବଳ ବୈଜ୍ଞାନିକ ମନୋବୃତ୍ତି ଅଛି ବୋଲି କୁହାଯାଇପାରେ। ହେଲା ପିଲେ, ହଉ, ସମୟ ତ ସ୍ୱଳ୍ପ, ଆମେ ଯେତିକି ବୁଝିଲ ତୁମେ, ଆଉ ଯଦି କିଛି ଅବୁଝା ରହିଥାଏ ମୋତେ ଏଇ ହ୍ୱାଟ୍ସଆପ୍ ମାଧ୍ୟମରେ ପଚାରି ପଠେଇବ। ହେଲା ପିଲେ, ରହିଲି, ଧନ୍ୟବାଦ।